ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ନବୀନଙ୍କ ଉଦ୍ବେଗ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଏସ୍ସିବି ଦୁର୍ଘଟଣାର 9 ଦିନ ପରେ ଜଣେ ବି କେନ୍ଦ୍ରମନ୍ତ୍ରୀ ହସ୍ପିଟାଲ ପରିଦର୍ଶନରେ ଆସିନାହାନ୍ତି। ଆମ ସରକାର ବେଳେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳେ ଏକାଧିକ କେନ୍ଦ୍ରମନ୍ତ୍ରୀ ହସ୍ପିଟାଲ ପରିଦର୍ଶନ କରିଥିଲେ। କିନ୍ତୁ ଏସ୍ସିବି ଘଟଣା ପରେ ଜଣେ ବି କେନ୍ଦ୍ରମନ୍ତ୍ରୀ ପରିଦର୍ଶନ ନ କରିବାର ଦୁଃଖର ବିଷୟ। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଦର୍ଶକବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅପାରଗତା ଯୋଗୁଁ କଟକ ବଡ଼ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟି 13 ଜଣ ରୋଗୀଙ୍କର ମୃତ୍ୟୁ ହେଲା। ଏବେ ବି ଅନେକ ରୋଗୀ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଏ ମୋହନ ମାଝୀ ସରକାର ପାଖରେ ସାମାନ୍ୟ ନୈତିକତା ନାହିଁ। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପାରଗତା ଯୋଗୁଁ ଏତେ ବଡ଼ ଘଟଣା ଘଟିଲା ଆଉ 13 ଜଣ ରୋଗୀ ମୃତ୍ୟୁବରଣ କଲେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଉନାହାନ୍ତି। ଏମାନଙ୍କର ଅହଙ୍କାରକୁ ଦେଖନ୍ତୁ। ଏମାନେ କୁଆଡ଼େ ଓଡ଼ିଶାର ବିକାଶ କରିବା ପାଇଁ ସଂକଳ୍ପ ନେଇଛନ୍ତି। 2036 ମସିହା ବେଳକୁ କୁଆଡ଼େ ଓଡ଼ିଶାକୁ ସୁନାର ଓଡ଼ିଶା ଏମାନେ କରିବେ। କଟକ ବଡ଼ ଡାକ୍ତରଖାନାରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପାରାଦୀପର ହୋଟେଲ ମେଫେୟାରରେ ମସ୍ତି କରୁଥିଲେ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବିଭାଗ ସ୍ୱାସ୍ଥ୍ୟ ବିଭାଗ 24 ଘଣ୍ଟା ଆଲର୍ଟ ରହିବା କଥା, ସ୍ୱାସ୍ଥ୍ୟମନ୍ତ୍ରୀ ହୋଟେଲ ମେଫେୟାରରେ ମସ୍ତି କରୁଥିଲେ। ଏବେ ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭାରେ ଗୋଟିଏ ପ୍ରସଙ୍ଗକୁ ନେଇକି ମୋହନ ମାଝୀ ସରକାରକୁ ଆକ୍ତା ମକ୍ତା କରିସାରିଲେଣି। ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ନ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିଧାନସଭାକୁ ଚଳେଇ ଦେବ ନାହିଁ। ଏଭଳି ନିଷ୍ପତ୍ତି ବିରୋଧୀ ଦଳ ନେତା ନବୀନ ବାବୁ ନେଇଛନ୍ତି। ଆଜି ସେକେଣ୍ଡ ଟାଇମ୍ ନବୀନ ବାବୁ ମିଡିଆକୁ ଆସିକି କହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ, ନଚେତ ବିଜୁ ଜନତା ଦଳ ଏ ପ୍ରସଙ୍ଗରୁ ଓହରିବ ନାହିଁ। ନମ୍ବର 1। ନମ୍ବର 2, ଏତେ ବଡ଼ ଘଟଣା ଘଟିଲା, 13 ଜଣ ରୋଗୀଙ୍କର ମୃତ୍ୟୁ ହେଲା, କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ପ୍ରସଙ୍ଗରେ ଗୋଟିଏ ଟିକ୍କା ଟିପ୍ପଣୀ ବି ରଖିଲେ ନାହିଁ କି କଟକ ବଡ଼ ଡାକ୍ତରଖାନାକୁ ପରିଦର୍ଶନରେ ଆସିଲେ ନାହିଁ। ଏମାନେ କୁଆଡ଼େ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି। ଯଦି ଡବଲ ଇଞ୍ଜିନ୍ ସରକାର, ତାହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କାହିଁକି, କ'ଣ ପାଇଁ ଏତେ ବଡ଼ ଘଟଣା ଘଟିବା ପରେ ମଧ୍ୟ କଟକ ବଡ଼ ଡାକ୍ତରଖାନାକୁ ପରିଦର୍ଶନରେ ଆସିଲେ ନାହିଁ? ଆଉ କାହିଁକି ମୁକେଶ ମହାଲିଙ୍ଗଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷା ଦିଆଯାଉଛି? ୟା ପଛରେ କ'ଣ କାରଣ ଅଛି? ମୁକେଶ ମହାଲିଙ୍ଗ କଟକ ବଡ଼ ଡାକ୍ତରଖାନାରେ ନିଆଁ ଲଗେଇକି ମହାନ ବ୍ୟକ୍ତି ହେଇଯାଇଛନ୍ତି, ମହାନ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଯାଇଛନ୍ତି। ମୁଁ ପୂର୍ବରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ବିଜୁ ଜନତା ଦଳ ସରକାର ସମୟରେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଲେ, ସମ୍ ହସ୍ପିଟାଲର ମାଲିକ ମଧ୍ୟ ଗିରଫ ହେଲେ। ଯଦି ନବୀନ ବାବୁଙ୍କ ସରକାର ସମୟରେ ମନ୍ତ୍ରୀମାନଙ୍କୁ ମାଫ କରି ଦିଆଯାଉନଥିଲା, କ୍ଷମା ଦିଆଯାଉନଥିଲା, ତାଙ୍କର ଦାୟିତ୍ୱ ସେ ସଠିକ ଭାବେ ନିର୍ବାହ କରିନାହାନ୍ତି ବୋଲି ତାଙ୍କୁ ଦଣ୍ଡିତ କରୁଥିଲେ ନବୀନ ବାବୁ, ତାହେଲେ ମୋହନ ବାବୁଙ୍କ ହାତ କାହିଁକି ବନ୍ଧା ଅଛି? ମୋହନ ମାଝୀଙ୍କ ହାତ କିଏ ବାନ୍ଧିଛି, ଆଜି ସାରା ଓଡ଼ିଶା ପଚାରୁଛି। କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଏଯାବତ୍ ସୁରକ୍ଷା ଦିଆଯାଉଛି? ଜଣେ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର କଥା ବୁଝିବେ, ତାହେଲେ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ ଦର୍ଶକବନ୍ଧୁ, ଆପଣମାନେ ଜାଣିଛନ୍ତି। ମୁକେଶ ବାବୁ ନୈତିକତା ଦୃଷ୍ଟିରୁ ନିଜ ପକ୍ଷରୁ ପ୍ରଥମେ ଇସ୍ତଫା ଦେଇଦେବାର ଆବଶ୍ୟକତା ଥିଲା।
ନା କି ସେ ମନ୍ତ୍ରୀ ପଦରେ ରହିକି ରାଜ୍ୟର ଆଉ ଯେତେ ସ୍ୱାସ୍ଥ୍ୟ ସେବା ଅଛି, ହସ୍ପିଟାଲ ଅଛି, ଏ ସବୁ ବ୍ୟବସ୍ଥାକୁ ଛିନ୍ନ ଭିନ୍ନ କରିକି, ଦୁର୍ବଳ କରିକି, ଓଡ଼ିଶାର ଲୋକଙ୍କ ଜୀବନ ନେଇକି ଏମାନେ ଏମାନଙ୍କର ପଦବୀରେ ଚୌକିରେ ବସିବେ ଆଉ ଏମାନଙ୍କୁ କେହି ପ୍ରଶ୍ନ କରିବେ ନାହିଁ। ନବୀନ ବାବୁଙ୍କର ଯେଉଁ ଜିଦ୍ ଅଛି ଯେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମୋହନ ମାଝୀ ସରକାର ନ ଦେଉଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ପ୍ରସଙ୍ଗରୁ ଓହରିବ ନାହିଁ। ଦର୍ଶକ ବନ୍ଧୁ, ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଚାଲିଛି, ପ୍ରତ୍ୟେକ ରାଜ୍ୟର ଥିବା ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ହସ୍ପିଟାଲ ଗୁଡ଼ିକ କେଉଁଭଳି ଭାବରେ ମ୍ୟାନେଜ ହେଉଛି, ଏକଥା ଆପଣମାନେ ଜାଣିଛନ୍ତି। ଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତି ସରକାରୀ ଅଫିସରଙ୍କଠୁ ଆରମ୍ଭ କରିକି ଡାକ୍ତର ପର୍ଯ୍ୟନ୍ତ କେତେ ସମ୍ମାନ ଅଛି, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ। ଏତେ ବଡ଼ ଟ୍ରାଜେଡି ବୋଧହୁଏ ନବୀନ ବାବୁଙ୍କ ରାଜନୈତିକ ଇତିହାସରେ ଏଇଟା ପ୍ରଥମ ଥର ହେଇଛି। କେବଳ କଟକ ବଡ଼ ଡାକ୍ତରଖାନାରେ ଏ ଅଗ୍ନିକାଣ୍ଡ ହେଇଛି ସେୟା ନୁହେଁ ଦର୍ଶକ ବନ୍ଧୁ, ରାଜ୍ୟରେ ଯେତେ ହସ୍ପିଟାଲ ଅଛି, କୌଣସି ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନାହିଁ। ଏ ବାବଦରେ ମଧ୍ୟ କୌଣସି ଯାଞ୍ଚ ହେଉନାହିଁ, କାରଣ ପ୍ରଶାସନ ଏବଂ ନେତାଙ୍କ ଭିତରେ କୌଣସି ତାଳମେଳ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ କ'ଣ କରୁଛନ୍ତି, ୟାଙ୍କ ଭିତରେ କୌଣସି କୋର୍ଡିନେସନ ନାହିଁ, ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି। ଲୋକଙ୍କ ଜୀବନକୁ ଦର୍ଶକ ବନ୍ଧୁ ଏମାନେ 25 ଲକ୍ଷ ଟଙ୍କାରେ ତଉଲିଛନ୍ତି। ମୁଁ ଧନ୍ୟବାଦ ଦେବି ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ଯେ ନବୀନ ବାବୁ ଏ ପ୍ରସଙ୍ଗରେ ଏ ପର୍ଯ୍ୟନ୍ତ ମୋହନ ମାଝୀ ସରକାରକୁ ଟାର୍ଗେଟ କରୁଛନ୍ତି। ବିଧାନସଭାରେ ଏହି ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଦର୍ଶକ ବନ୍ଧୁ, ଏମାନେ କେବେ ମନ୍ତ୍ରୀ ନଥିଲେ, ପୂର୍ବରୁ କେବଳ ବିଧାୟକ ଥିଲେ। ଶାସନ କେମିତି କରାଯାଏ ଏମାନେ ଜାଣିନାହାନ୍ତି। ଏଇ 2 ବର୍ଷ ଭିତରେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ଯଦି ଚର୍ଚ୍ଚା କରିବା ଦର୍ଶକ ବନ୍ଧୁ, ଏ ବିତର୍କ, ଏ ଆଲୋଚନା 2 ଘଣ୍ଟା ବଢ଼ିଯିବ। ଏହି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସମୟରେ ଝାଡ଼ା ବାନ୍ତିରେ ଅନେକ ଲୋକଙ୍କର ଜୀବନ ଗଲା। ସ୍ୱାସ୍ଥ୍ୟମନ୍ତ୍ରୀ ସେ ସମୟରେ ଗଣମାଧ୍ୟମରେ କେବଳ ମିଛ କଥା କହିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କଲେ, କିନ୍ତୁ ଅନେକ ଲୋକଙ୍କର ଝାଡ଼ା ବାନ୍ତିରେ ଜୀବନ ଗଲା ପରେ ମଧ୍ୟ ମୋହନ ବାବୁଙ୍କର ଚେତା ପଶିଲା ନାହିଁ। ଆଉ କଟକ ବଡ଼ ଡାକ୍ତରଖାନା ଭଳି ଏକ ବଡ଼ ହସ୍ପିଟାଲରେ ଯଦି ଏଭଳି ଅଗ୍ନିକାଣ୍ଡ ହେଉଛି, ଆଉ ଅଗ୍ନିକାଣ୍ଡରେ 13 ଜଣ ରୋଗୀଙ୍କର ମୃତ୍ୟୁ ହେଉଛି, ତାହେଲେ କୌଣସି ସରକାରୀ ଡାକ୍ତରଖାନା ଭିତରେ ଯେତେବେଳେ କୌଣସି ରୋଗୀ ଆଇସିୟୁରେ ଥିବ, ତାହେଲେ ସେ ନିଜକୁ ବିପଦ ମୁକ୍ତ ବୋଲି କହିପାରିବ ନାହିଁ। ପ୍ରତ୍ୟେକ ରୋଗୀଙ୍କ ଭିତରେ ସରକାରୀ ହସ୍ପିଟାଲ ଭିତରେ ଭୟ ଆଶଙ୍କା ଦେଇକି ସେମାନେ ଗତି କରୁଥିବେ, କେତେବେଳେ ନିଆଁ ଲାଗିଯିବ କି, କେତେବେଳେ ଅକ୍ସିଜେନ ଫାଟିଯିବ କି, ଏଭଳି ଅନେକ କଥାକୁ ନେଇକି ଦର୍ଶକ ବନ୍ଧୁ ରୋଗୀ ସବୁବେଳେ ଚିନ୍ତିତ ଅବସ୍ଥା ରହିବେ, ଭୟ ଭିତରେ ରହିବେ, ଆଶଙ୍କା ଭିତରେ ରହିବେ, କାରଣ ଏ ସରକାର ଉପରେ ଲୋକଙ୍କର ଆଉ ଆସ୍ଥା ଆଉ ବିଶ୍ୱାସ ମଧ୍ୟ ନାହିଁ। ମୋହନ ବାବୁ ଯଦି ଜଣେ ଭଲ ମୁଖ୍ୟମନ୍ତ୍ରୀ, ଭଲ ପ୍ରଶାସକ, ଭଲ ନେତା ହେବାର ଅଛି, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କୁ କୁହନ୍ତୁ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ବରଂ ତାଙ୍କୁ ଆଉ କେଉଁ ବିଭାଗର ମନ୍ତ୍ରୀ କରନ୍ତୁ, ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଏ ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଦ୍ୱାରା ପରିଚାଳିତ ହେଉନାହିଁ, ଏକଥା ଜାଣିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଉପରେ କାହାର ଚାପ ଅଛି? କାହିଁକି ମୁଖ୍ୟମନ୍ତ୍ରୀଙ୍କ ହାତ ବନ୍ଧା ଅଛି? ଆଜି ସାରା ଓଡ଼ିଶାବାସୀ ପଚାରୁଛନ୍ତି।
ଯଦି ନିଜର କ୍ୟାବିନେଟ୍ ମନ୍ତ୍ରୀ ନିଜର ଦାୟିତ୍ୱ ସଠିକ୍ ଭାବେ ତୁଲାଇବେ ନାହିଁ, ମୁଖ୍ୟମନ୍ତ୍ରୀ ହସ୍ପିଟାଲରେ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚି ପାରୁନାହାନ୍ତି, ତାହେଲେ ଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏତେ ଦୟା କାହିଁକି, ସୁରକ୍ଷା କାହିଁକି, ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦେଲେ ଯେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇଯିବ ସେ କଥା ନୁହେଁ ଦର୍ଶକ ବନ୍ଧୁ, କିନ୍ତୁ ଅନ୍ୟ ଯେଉଁ ବିଭାଗର ମନ୍ତ୍ରୀମାନେ ଅଛନ୍ତି ତାଙ୍କ ଭିତରେ ଭୟ ଜାଗ୍ରତ ହେବ ଯେ ତାଙ୍କର ଦାୟିତ୍ୱକୁ ସେ ସଠିକ୍ ଭାବେ ତୁଲେଇବେ। ଯଦି ନ ତୁଲେଇବେ ତାଙ୍କୁ ପଦବୀରୁ ଯିବାକୁ ପଡ଼ିବ। ନବୀନ ବାବୁଙ୍କ 24 ବର୍ଷ ଶାସନ ଭିତରେ ଅନେକ ମନ୍ତ୍ରୀଙ୍କୁ ଏଇଭଳି ବିଦା ହେବାକୁ ପଡ଼ିଥିଲା, କିନ୍ତୁ ମୋହନ ମାଝୀ ଏପର୍ଯ୍ୟନ୍ତ ଗୋଟିଏ ଉଦାହରଣ ସୃଷ୍ଟି କରିପାରୁନାହାନ୍ତି। ଅର୍ଥାତ୍ ମୋହନ ବାବୁ ଏବେ ବି ରିମୋଟରେ ଚାଲୁଛନ୍ତି। ଗୁଜୁରାଟ କିମ୍ବା ଦିଲ୍ଲୀରୁ ମୋହନ ବାବୁଙ୍କୁ ପରିଚାଳିତ କରାଯାଉଛି। ଲୋକଙ୍କ ଆକ୍ରୋଶ, ଲୋକଙ୍କ ବିଦ୍ରୋହ ଏକଥା ବୋଧହୁଏ ଡବଲ ଇଞ୍ଜିନ୍ ସରକାରକୁ ଦେଖାଯାଉନାହିଁ, କାରଣ ଦିଲ୍ଲୀରେ ବସିଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କୁ ଅମର ଲଡୁ ଦେଇଛନ୍ତି, ଆଉ ମୋହନ ମାଝୀ ସେ ଅମର ଲଡୁକୁ ପ୍ରତ୍ୟେକ ମନ୍ତ୍ରୀଙ୍କୁ ବାଣ୍ଟି ଦେଉଛନ୍ତି। ଆଉ ପ୍ରତ୍ୟେକ ମନ୍ତ୍ରୀ ଏ 5 ବର୍ଷ ଯେତେ ଯାହା ଘଟଣା ଘଟୁ ଏମାନେ ଏମାନଙ୍କର ନିଜ ପଦବୀରେ ସ୍ଥିର ହୋଇକି ରହିବେ। ଯଦି ଏଭଳି କିଛି ନିଷ୍ପତ୍ତି ଦିଲ୍ଲୀ ଦରବାରରୁ ହେଇଛି, ମୋର କିଛି କହିବାର ନାହିଁ, କିନ୍ତୁ ସବୁ ବିଚାର ଓଡ଼ିଶାବାସୀ କରିବେ ଯଦି ଆପଣମାନେ ଆପଣମାନଙ୍କର ଉତ୍ତରଦାୟିତ୍ୱକୁ, ନୈତିକତାକୁ ପାଳନ ନ କରିବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।